ଓଡ଼ିଶାରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତେବେ ଆଜି ଅନୁଷ୍ଠିତ ହୋଇଥିବା ୫ଟି ଲୋକସଭା ସିଟ୍ରୁ ଭାରତୀୟ ଜନତା ପାର୍ଟି ସମସ୍ତ ୫ଟି ଯାକ ସିଟ୍ରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ସେହିପରି ଆଜି ହୋଇଥିବା ୩୫ ବିଧାନସଭା ଆସନରୁ ୨୫ଟି ଜିତିବା ନେଇ ଦାବି କରିଛି ଦଳ। ବିଜେପି ମୁଖପାତ୍ର ଯତୀନ ମହାନ୍ତି ପ୍ରେସମିଟ୍ କରି ଏଭଳି ଦାବି କରିଛନ୍ତି। ବିଜେପିକୁ ଜନସାଧାରଣ ଅକୁଣ୍ଠ ସମର୍ଥନ ଦେଇଥିବାରୁ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯତୀନ ମହାନ୍ତି।
ବନ୍ଧୁଗଣ, ଆଜିର ନିର୍ବାଚନରେ ୫ଟି ଲୋକସଭାର ପାଖାପାଖି ୩୫ଟି ବିଧାନସଭା ଏବଂ ୫ଟି ଲୋକସଭା ଏଭଳି ଭାବରେ ଆଜି ନିର୍ବାଚନ ହୋଇଯାଇଛି। ଏହି ସମ୍ପନ୍ନ ହୋଇଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ୩୫ରୁ ୨୫ଟି ଆସନରେ ଆଜି ବିଜୟ ହାସଲ କରିବାର ସମ୍ଭାବନା ଆହୁରି ଉଜ୍ଜଳ ହୋଇଛି ଏବଂ ଆମେ ଏ କଥା ଆତ୍ମବିଶ୍ୱାସର ସହିତ କହିପାରିବୁ ଯେ ଆଜିର ସମାପ୍ତ ହୋଇଥିବା ନିର୍ବାଚନରେ ୩୫ରୁ ୨୫ଟି ଆସନରେ ବିଧାନସଭାରେ ଏବଂ ୫ରୁ ୫ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ।